ବିଜେଡି କାର୍ଯ୍ୟାଳୟରେ ବିଜେଡିର ନବନିର୍ବାଚିତ ବିଧାୟକ ଦଳ ବୈଠକ। ବୈଠକରେ ନବନିର୍ବାଚିତ 112 ବିଧାୟକ ଯୋଗଦେବେ। ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଯିବ। ପରେ ରାଜଭବନ ଯାଇ ସରକାର ଗଠନ ପାଇଁ ଆବଶ୍ୟକ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇ ନବୀନ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ବିଜେଡି ବିଧାୟକ ଦଳ ବୈଠକ ପୂର୍ବରୁ ଦଳର ନବନିର୍ବାଚିତ ସାଂସଦମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇବେ। ଆସନ୍ତା 29ରେ ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସୂଚନା ଜାଣିବା ସିଧାସଳଖ ବିଜେଡି କାର୍ଯ୍ୟାଳୟକୁ ଯିବା। ଆମ ପ୍ରତିନିଧି ଅଛନ୍ତି ସେଠାରେ ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ବିଜେଡି କାର୍ଯ୍ୟାଳୟରେ ବିଜେଡିର ନବନିର୍ବାଚିତ ବିଧାୟକମାନେ ଆଜି ଉପସ୍ଥିତ ରହିବେ ଏବଂ ସେମାନଙ୍କର ଏକ ବୈଠକ ହେବାର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ଦିନ ତମାମର କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଭାବରେ ଜଗମାୟା, ଯାହା ସମୟ ଥିଲା ଯେ 12:30ରେ ହିଁ ବିଜୁ ଜନତା ଦଳ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ ନବନିର୍ବାଚିତ ବିଧାୟକମାନଙ୍କର। ୟା ଭିତରେ ସମସ୍ତ ବିଧାୟକ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଦଳୀୟ କାର୍ଯ୍ୟାଳୟରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ଯେଉଁ ନବନିର୍ବାଚିତ ବିଧାୟକ ଯେଉଁମାନେ ରହିଛନ୍ତି ତାଙ୍କୁ ହିଁ ତମାମ ଯେଉଁ ଛାମୁଆ ସଂଗଠନ ଯେଉଁମାନେ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ କୁହାଯାଉଛି ସମସ୍ତ ବିଧାୟକ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏଇଠି ହିଁ ବିଧାୟକ ଦଳର ନେତା ଭାବେ ତାଙ୍କୁ ନିର୍ବାଚିତ କରାଯିବ। ଏହାପରେ ଯାହା ସୂଚନା ମିଳୁଛି ଯେ ଦିନ 2ଟାରେ ରାଜଭବନ ଯିବେ ଏବଂ ଏଠୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ସରକାର ଗଠନ କରାଯିବା ନେଇକି ଏବଂ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହିଛି ଏବଂ ଯେଉଁ ନବ ବିଧାୟକମାନେ ଯେଉଁମାନେ ଆସୁଥିଲେ ତାଙ୍କର ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବିଜେଡି ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ଆମ ସହିତ ଅଛନ୍ତି ସମ୍ବିତ ରାଉତରାୟ ଅଛନ୍ତି, ଆପଣ ଆଉଛନ୍ତି, ବିଧାୟକ ଦଳର ବୈଠକ ହେଉଛି ଏବଂ କ'ଣ ରହିବ ପ୍ରତିକ୍ରିୟା ଏବଂ କେତେ ଉତ୍ସାହିତ ଅଛନ୍ତି?
ମୁଁ ଆସିକି ଦେବି, ଆସିକି ଦେବି। ମୁଁ ତ ଯାଉଛି, ଏଇଟା ଖୁସିର ମୁହୂର୍ତ୍ତ, ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଯିବେ, ସେଥିପାଇଁ ମୁଁ ତରତର ହେଉଛି, ମୋତେ କ୍ଷମା କରିବେ, ମୁଁ ଆସିକି ଆପଣଙ୍କୁ ବାଇଟ୍ ଦେବି।
ନିଶ୍ଚିତ ଭାବରେ ଗୋଟେ ଉତ୍ସାହିତ, ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ମାହୋଲ ଦେଖିପାରୁଥିବେ ଯେ କିଭଳି ଭାବରେ ସମ୍ବିତ ରାଉତରାୟ କାରଣ ଉତ୍ସାହିତ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି। କାରଣ ତ ଠିକ୍ ସେଇଭଳି ଭାବରେ ଯେଉଁ ନୂଆ ବିଧାୟକ ଯଦି କହିବା ବିଜେଡ଼ିର ଯେଉଁ ପାଖାପାଖି 42-43 ଜଣ ନୂଆ ମୁହଁ ଅଛନ୍ତି ଏଥର ଏବଂ ସେଇଭଳିଆ ସମସ୍ତଙ୍କ ନୂଆ କୁହନ୍ତୁ ପୁରୁଣା କୁହନ୍ତୁ ଯେଉଁମାନେ 2019 ସାଧାରଣ ନିର୍ବାଚନରେ ବିଜୟ ଲାଭ କରିଛନ୍ତି ସମସ୍ତଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଭରି ରହିଛି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି। ଏବଂ ଏଇଠି ମଧ୍ୟ କିଭଳି ଭାବରେ ଦଳୀୟ ରଣନୀତି କ'ଣ ରହିବ ଏବଂ ଯେଉଁ ହିସାବରେ ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ତାକୁ ପାଳନ କରାଯିବ ଏବଂ ସରକାରଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଯାହା ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ରହିଛି ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ ତା ଉପରେ ହିଁ ତମାମ ବିଧାୟକମାନେ ଫୋକସ୍ କରିବେ କିଭଳି ଭାବରେ ସେ ନେଇକି ମଧ୍ୟ ଦଳର ସଭାପତି ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଦଳ ତୃଣମୂଳ ସ୍ତରରେ କିଭଳି ଭାବରେ କାର୍ଯ୍ୟ କରାଯିବା ନେଇକି। ଏବଂ ନିଶ୍ଚିତ ଭାବରେ କୁହାଯିବ ଯେ ବିଜେଡ଼ିର ବିଧାୟକମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ୟା ଭିତରେ 29 ତାରିଖରେ ଶପଥ ଗ୍ରହଣ ଉତ୍ସବ କରାଯିବ ଏବଂ 29 ତାରିଖରେ ଯେହେତୁ ଯେତେବେଳେ ପ୍ରଚାର ସମୟରେ ହିଁ କୁହାଯାଇଥିଲା ଯେ ପ୍ରଥମ ଦିନରେ ରାଜ୍ୟ ସରକାର ଯେଉଁ କାଳିଆ ଟଙ୍କା ପାଇବାରୁ ଯେଉଁମାନେ ବଞ୍ଚିତ ରହିଛନ୍ତି ତାଙ୍କୁ ହିଁ ପ୍ରଥମ ଦିନରେ ଦିଆଯିବ। ଏନେଇକି ସଚିବାଳୟରେ ମଧ୍ୟ ଗୋଟେ ଜୋରସୋର ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି ଏବଂ ଓଥ୍ ଟେକିଂ ଅର୍ଥାତ୍ ଶପଥ ଗ୍ରହଣ ଉତ୍ସବ ପରେ ପରେ ସଚିବାଳୟରେ ବୈଠକ, ସଚିବାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେ
ନିଶ୍ଚିତ ଭାବରେ ଦଳ ତରଫରୁ ରଣନୀତି ପ୍ରସ୍ତୁତ କରାଯିବ। ତେବେ ନବୀନଙ୍କ ସାଥୀ କିଏ ରହିବେ ବା ମନ୍ତ୍ରିମଣ୍ଡଳରେ କେଉଁ ନେତା ରହିବେ, କେଉଁମାନେ ସେଠାରେ ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ, ସେ ନେଇ କିଛି ଆଲୋଚନା ହେବାର ରହିଛି କି ଆଜି?
ବିଏମସିରେ ଥିଲେ ବର୍ତ୍ତମାନ ବିଧାନସଭା ଯିବେ, ଇଏ କ'ଣ କିଭଳି ରହିବ ଯାତ୍ରା?
ଯେଭଳିଆ କାର୍ଯ୍ୟକ୍ରମ ଚାଲୁଥିଲା ଭୁବନେଶ୍ୱର ମହାନଗର ନିଗମ ରହିଲା ବେଳେ 2003 ମସିହାରେ, ଆଜି ମଧ୍ୟ ବିଧାନସଭା ରହିଲେ ତାଠୁ ଆହୁରି ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବି। କାରଣ ଇଏ ହେଉଛି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଆଜି ଏ ସ୍ଥାନକୁ ଆସିପାରିଛି, ଭୁବନେଶ୍ୱର ବାସିନ୍ଦାମାନଙ୍କର ଆଶୀର୍ବାଦରୁ ଆସିଛି। ତେଣୁକରି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୁଁ ନିଶ୍ଚିତ ଚ୍ୟାଲେଞ୍ଜେସ୍ ନେଇକି କାମ କରିବି, କାରଣ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ସେ ଚ୍ୟାଲେଞ୍ଜ ଗୁଡ଼ା କେମିତି କରିପାରିବୁ, କାରଣ ଏବେ ଫନିରେ ଅଶେଷ ବହୁତ କ୍ଷତି ହେଇଛି। ଦେଖିବେ ବସ୍ତି ବାସିନ୍ଦାମାନଙ୍କଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ହେଇଛି ଏବଂ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଡ୍ରେନେଜ୍ ସିଷ୍ଟମର ମଧ୍ୟ ଯାହା ଅଛି। ଏବଂ ଆପଣ ଆହୁରି ଦେଖୁଥିବେ ଯେ ଆମର ଇଣ୍ଟିଗ୍ରେଟେଡ୍ ସ୍ୱେରେଜ୍ ସିଷ୍ଟମ୍ ହେଉ, ସ୍ମାର୍ଟ ସିଟି ହେଉ, ସ୍ଲମ୍ ଗୁଡ଼ାକ ଅପଗ୍ରେଡେସନ୍ ହେବ, ଘର କେମିତି ହେବ ସେମାନଙ୍କର। ତେଣୁକରି ଅନେକ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜେସ୍କୁ ନେଇକି କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ମୁଁ ଆଶା କରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆପଣ ଦେଖୁଥିଲେ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ନେଇକି ହିଁ ଲୋକଙ୍କ ପାଖକୁ ଯିବେ ଏବଂ ଏହାକୁ ହିଁ ଗୋଟେ ବିକାଶର ଗୋଟେ ପ୍ରମୁଖ ମାଧ୍ୟମ ହିସାବରେ ସେ ଲୋକଙ୍କ କଥା ଉଠାଇବେ ଏବଂ ଏହାକୁ ନେଇକି ମଧ୍ୟ ବିଧାନସଭାରେ ଉଠାଇବେ। ଜଗମାୟା।
ନିଶ୍ଚିତ ଭାବରେ ଆଲୋଚନା ତ କରୁଥିଲେ। ତେବେ ଯେଉଁଭଳି ଭାବରେ ମୁଁ ପଚାରୁଥିଲି ଯେ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ବା ନବୀନଙ୍କର କେଉଁମାନେ ସାଥୀ ହେବେ, ସେ ନେଇ କିଛି ଆଲୋଚନା ହେବାର ଆଜି କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚିତ ଭାବରେ, କାରଣ ଯଦି ଜଗମା କୁହାଯିବ ଯେ ଆଜି ଯେହେତୁ ବିଧାୟକ ଦଳର ବୈଠକ ବସିଛି, କ'ଣ ଏଠି ହୁଏତ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ସେ ସମ୍ପର୍କରେ ହୁଏତ ଆଲୋଚନା ହୋଇପାରେ, ଆଲୋଚନା ହୋଇ ବି ନପାରେ। କାରଣ ଯେହେତୁ ତାଠୁ ଯେଉଁ 112 ବିଧାୟକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବର ଆଦାନ ପ୍ରଦାନ କରିବେ ଦଳର ସଭାପତି। ଯେଉଁ କଥା ଆପଣ କହୁଥିଲେ ଯେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ଏବଂ କାହାକୁ ସ୍ଥାନ ମିଳିବ ନାହିଁ, ଅର୍ଥାତ୍ ନବୀନଙ୍କ ଯେଉଁ ପଞ୍ଚମ ପାଳିରେ କେଉଁମାନେ ତାଙ୍କ ଟିମ୍ରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ ଯେଉଁଭଳି ଭାବରେ ନ୍ୟୁଜ୍ 18 ତରଫରୁ ଆମେ ଲଗାତାର 2 ଦିନ ଧରି ଖବର ପ୍ରସାରଣ କରୁଛେ, ନିଶ୍ଚିତ ଭାବରେ ଗୋଟେ ଅଭିଜ୍ଞତା ଏବଂ ଦକ୍ଷତା ଏବଂ ଆନୁଗତ୍ୟ ଏହା ଏବଂ ସ୍ପଷ୍ଟ ସ୍ୱଚ୍ଛ ଭାବମୂର୍ତ୍ତି, এই ତିନୋଟିକି ହିଁ ଆଧାର। ଦଳର ଯେଉଁ କୁହାଯାଉଛି ଦଳର ମାପକାଠି ହେଉଛି ମନ୍ତ୍ରୀ ହେବାର ମାପକାଠି ଦକ୍ଷତା ଏବଂ ସ୍ୱଚ୍ଛତା ଏବଂ ନିର୍ମଳ ଭାବମୂର୍ତ୍ତି ସହିତ ଆନୁଗତ୍ୟ, ଏହା ହିଁ ହେବ ନିଶ୍ଚିତ ଭାବରେ ଦଳର ଗୋଟେ ମାପକାଠି। ଏବଂ ଏସବୁ ଭିତରେ ଯେଉଁମାନେ ଆସୁଥିଲେ, ଯେଉଁମାନେ ପ୍ରତିକ୍ରିୟା ଦେବୀ ମିଶ୍ର କୁହନ୍ତୁ, ନବ ଦାସ କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହାଯାଉ, ଟୁକୁନି ସାହୁଙ୍କ କଥା କୁହାଯାଉ, ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ, ରାଜେନ୍ଦ୍ର ସାହୁ ଯେ ଖୋର୍ଦ୍ଧା ଜିଲ୍ଲାରୁ ତାଙ୍କ କଥା କୁହାଯାଉ ଏବଂ ଜଗତସିଂହପୁରରୁ ଯେ ପ୍ରଶାନ୍ତ ମୁଦୁଲିଙ୍କ କଥା କୁହାଯାଉ ବା ମୟୂରଭଞ୍ଜରୁ ଯେ ବାଙ୍ଗିରିପୋଷିରେ ଅଛନ୍ତି ସୁଦାମ ମାରାଣ୍ଡିଙ୍କ କଥା କୁହାଯାଉ, ପ୍ରତାପ ଦେବଙ୍କ କଥା କୁହାଯାଉ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହାଯାଉ, ଏଭଳି ତମାମ ମନ୍ତ୍ରୀ ରେସ୍ରେ ଅଛନ୍ତି। କିନ୍ତୁ ଯଦିଓ ସ୍ପଷ୍ଟ ଭାବରେ ସେମାନେ କହୁନାହାନ୍ତି ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କିନ୍ତୁ ଏ ଚିତ୍ର ମଧ୍ୟ ଧୀରେ ଧୀରେ 29 ତାରିଖ ପୂର୍ବରୁ ହିଁ ସ୍ପଷ୍ଟ ହେବ। କିନ୍ତୁ ମନ୍ତ୍ରୀ ରେସ୍ରେ ଯେହେତୁ ଆଶାୟୀଙ୍କ ସଂଖ୍ୟା ତ ବହୁତ ଲମ୍ବିଛି, କାରଣ ଯେଉଁମାନେ 2 ଥର, 3 ଥର, 4 5 ଥର ରାଜା ସ୍ୱାଇଁଙ୍କ କଥା ମଧ୍ୟ କୁହାଯାଉ, ସେ ଦୀର୍ଘ ସମୟ ଧରିକି 6 ଥରରୁ ଅଧିକ ସମୟ ଧରିକି ଆଠଗଡ଼ରୁ ସେ ନିର୍ବାଚିତ ହୋଇ ଆସିଛନ୍ତି ଏ ଭିତରେ, ଏବଂ ସମୀର ଦାସଙ୍କ କଥା ମଧ୍ୟ ଆସୁଛି ପୁରୀ ଜିଲ୍ଲାରୁ। ତେଣୁ ନିଶ୍ଚିତ ଭାବରେ ଏଇ ତ ଚର୍ଚ୍ଚା ବହୁତ ସମ୍ଭାବ୍ୟ ଯେଉଁ ମନ୍ତ୍ରିମଣ୍ଡଳ ପ୍ରାର୍ଥୀ ତାଲିକା ଯେଉଁ ଆମେ ପ୍ରକାଶ କରୁଛୁ, ଏଥିରେ ବହୁତ ପ୍ରାର୍ଥୀଙ୍କ ବା ସମ୍ଭାବ୍ୟ ତାଲିକାରେ ବହୁ ଆଶାୟୀଙ୍କ ଲମ୍ବା ଆଶାୟୀଙ୍କ ଅଛି। କିନ୍ତୁ ସେସବୁ ଭିତରୁ ହୁଏତ ଦଳର ସୁପ୍ରିମୋ କାହାକୁ ତାଙ୍କ ଟିମ୍ ପାଇଁ ଉପଯୁକ୍ତ ଭାବେ ଚୟନ କରିବେ ତା ଉପରେ ହିଁ ରହୁଛି ସମସ୍ତଙ୍କ ନଜର। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କୁହାଯିବ ଯେ ଦକ୍ଷତା, ଆନୁଗତ୍ୟ ଏବଂ ସବୁଠୁ ହେଉଛି ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ଏହା ହିଁ ରହିବ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ନବୀନଙ୍କ ଟିମ୍ରେ ଯେଉଁଟା କ୍ଲିନ୍ କ୍ୟାରେକ୍ଟର ଏବଂ କ୍ଲିନ୍ ଇମେଜ୍ ଯାହାଙ୍କର ପ୍ରତିଛବି ରହିଛି ଏବଂ ଯିଏ ଯେଉଁଥିପାଇଁ କି ଯେଉଁ ବ୍ରାଣ୍ଡ ନବୀନ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ଗୋଟେ ଔଜ୍ଜଲ୍ୟ ଭାବରେ ଜଟିଳ ଏବଂ ଔଜ୍ଜଲ୍ୟ ତାରକା ଭାବରେ ସବୁ ଦିଗରେ, କାରଣ ସାରା ରାଜ୍ୟରେ ଯେମିତି ତାଙ୍କର ଦବଦବା ରହିଛି ଏବଂ ସାରା ଦେଶରେ ଯେତେବେଳେ ମୋଦି ଲହର କାମ କରୁଥିଲା, ଏଠି ନିଶ୍ଚିତ ଭାବରେ ବ୍ରାଣ୍ଡ ନବୀନର ଔଜ୍ଜଲ୍ୟ ରହିଛି। ସେଇ ଦୃଷ୍ଟିରୁ ତାଙ୍କର କ୍ଲିନ୍ କ୍ୟାରେକ୍ଟର ଏବଂ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଯେହେତୁ ଗୋଟେ ତାଙ୍କର ପ୍ରମୁଖ, ତାଙ୍କ ନବୀନ ବ୍ରାଣ୍ଡର ଗୋଟେ ପ୍ରମୁଖ କ୍ୟାରେକ୍ଟର ହେଉଛି କ୍ଲିନ୍ ଏବଂ ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି, ତାକୁ ହିଁ ଯେହେତୁ ଗୋଟେ ବ୍ରାଣ୍ଡ ଔଜ୍ଜଲ୍ୟ କରୁଛି, ସେଇ ଦୃଷ୍ଟିରୁ ତାଙ୍କ ଟିମ୍ରେ ବି ଏଇଭଳିଆ କ୍ଲିନ୍ କ୍ୟାରେକ୍ଟର ଯେଉଁମାନେ ଥିବେ ଏବଂ ସ୍ୱଚ୍ଛତା ଥିବ, ତାଙ୍କ ଭିତରେ ଦକ୍ଷତା ଥିବ, ଆନୁଗତ୍ୟ ଥିବ, ୟାକୁ ହିଁ ଆଧାର କରିକି ହିଁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ତାଲିକା କଥା ଯଦି କୁହାଯିବ, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ସଂଖ୍ୟା ବହୁତ ଲମ୍ବିଛି। ଏସବୁ ଭିତରେ ଦଳର ସଭାପତି ତାଙ୍କ ଟିମ୍ ପାଇଁ କାହାକୁ ଉପଯୁକ୍ତ ମନେ କରୁଛନ୍ତି ତାହା ହିଁ 29 ତାରିଖ ପୂର୍ବରୁ ହିଁ ଜଗମାୟା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ନବୀନ ସରକାରର ପଞ୍ଚମ ପାଳିରେ ଯେଉଁମାନେ ବିଜୁ ଜନତା ଦଳର ଯେଉଁ ବିଧାୟକ ହୋଇଛନ୍ତି, 112 ବିଧାୟକ ୟା ଭିତରେ ଆସିକି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଦଳର ସଭାପତି ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଗୋଟେ ଉତ୍ସବର ମାହୋଲ ଏଠି ତିଆରି ହୋଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ କିଛି
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଦଳର ସଭାପତି ପହଞ୍ଚିବେ ଏବଂ ଦଳର ଯେଉଁଭଳି ଭାବରେ ବୈଠକ ରହିଛି ସେଥିରେ ମଧ୍ୟ ରଣନୀତି ନେଇ ପ୍ରସ୍ତୁତି କରାଯିବ, ଆଲୋଚନା କରାଯିବ। ଲଗାତାର ଭାବରେ ଏ ସମ୍ପର୍କରେ ଆଗକୁ ମଧ୍ୟ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ମହେଶ ନନ୍ଦ ସିଧାସଳଖ ବିଜେଡି କାର୍ଯ୍ୟାଳୟରୁ ଅଧିକ ସୂଚନା ଦେଉଥିଲେ, ଅଧିକ ଚିତ୍ର ଦେଖାଉଥିଲେ।